ଦନା କାଢିକି
ପୁଅ ଦେଖିଲେ ମାରୁନୁ।
କରୁଛି ବା।
ତା ପାଟି ଖାଲି ମାରିଦେ ଟିକେ, ଖରା ଟିକେ ପାଉନା। ଟିକେ ଖାଲି ନାକ ମାରିଦେ, ପାଟି ଦବୁନି, ଖାଲି ମାରିଦେ।
ଭାଉଜ, ମୁଁ ଟିକେ
ମାନେ ତମେ ଟିକେ ଛୋଟ ଛୁଆଟା ନା, ମୁଁ ନାଇଁ ମା, କୁଲା ଛା।
କୁଲା ଛାବୁ। କଦଳୀ କୁଲି ଅଛି, କହୁଛି ନବନି, ମୁଁ ନେବି।
ନବୁନି? ମୁଁ ଟେକି ପାରିବିନି, ଡର ମାଡୁଛି। ଲିଲ ଛୋଟ ଛୁଆଟା ରହୁଛି, ଛୋଟିଆଟା। ନା, ଇଏ ହେଲା ହେଲେ କିଛି ନାହିଁ।
ଧରିବା ପାଇଁକି।
ମାମୁଁ ଦେଖିଲେନି ମାମୁଁ।
ମାମୁଁ ଆମର ଏଠି ଆସିଗଲାଣି ଡ୍ରେସ୍ ଫ୍ରେସ୍ ପିନ୍ଧିକି। ତାଙ୍କ ନାନୀ ଧରିଛନ୍ତି। ଇଏ ତାଙ୍କ ମାମୁଁ। ମାମୁଁ କି ଲୋକ ଦେଖୁଛନ୍ତି ଦେଖ। ମାମୁଁ କହୁଛି ମୋ ଝିଅ ଭଳିଆ ହେଇଛି, ନାନୀ କହୁଛନ୍ତି ସ୍ୱପ୍ନା ଭଳିଆ ହେଇଛି ନା, ସ୍ୱପ୍ନା ଭଳିଆ ହେଇଛି। ଦେଖ, ଆମ ପୁଅ ଗାଧେଇ ପାଧେଇ ସାରିଲାଣି। ତାଙ୍କ ନାନୀ ହେବେ କି ସେ ନାନୀ, ତାଙ୍କ ନାନୀ ଡ୍ରେସ୍ ଆଣିଥିଲେ, ସେ ପିନ୍ଧି ସାରିଛି। ଝୁଲା ଏବେ ଝୁଲିବ। ତାଙ୍କ ନାନୀ ଏଠି ବସିଛନ୍ତି, ଝୁଲା ବି ଆସିଛି। ଆମ ପୁଅ ଗାଧେଇ ପାଧେଇ ପୁରା ଚିକଣ ହେଇଗଲାଣି, ଏବେ ଝୁଲିବ ଖାଲି। କହିବେ ଆମ ପୁଅ କେମିତି ଦେଖାଯାଉଛି। ସଇଲା ଆଉ। ତାହେଲେ ଆମେ ଏଠି ରଖ, ମୁଁ ଯାଉଛି ଖାଇବାକୁ ଦେବି।
ନା, ଖୋଳ ଦିଅ।
କେମିତି ପଡ଼ିଛି ମୁଁ ଦେଖେଇଦେବ।
ସେପଟକୁ ଯିବି ନା?
ଏଠିକି ଆସ।
ଆସନ୍ତୁ।
ତ ଫ୍ରେଣ୍ଡ, ଆଜି ଡାକିଥିଲେ ଦେବା ପାଇଁ କି ମାନେ କ'ଣ ପୁରସ୍କାର ଦେବେ ବୋଲି। ଏମିତି କିଛି ସ୍ପେଶାଲ ନୁହେଁ, ଯେହେତୁ ନ୍ୟୁଜ୍ ପେପରର ତ ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ସମ୍ବାଦର, ମାନେ ଏଇଟା ଏଥିରେ ତ ଏଥିରେ ଆପଣ ଭାବୁଥିବେ କ'ଣ ଥିବ ପ୍ରାଇସ୍। ଛୋଟ ଜିନିଷ କିନ୍ତୁ ସ୍ପେଶାଲ। ମୋ ପାଇଁ ତ ସବୁକିଛି ସ୍ପେଶାଲ, କାରଣ ମୁଁ ଜିନିଷ ପାଇଁ କିଛି ମାନେ ମୂଲ୍ୟ, ଜିନିଷର ମୂଲ୍ୟ ଦେଖିବା ଦରକାର ନାହିଁ, ବାସ୍ ତାର ସମ୍ମାନର ମୂଲ୍ୟ ଦେଖିବା ଦରକାର କି ସେ ଜିନିଷଟା ଆମେ କେମିତି ପାଇଲୁ। ବାସ୍ ମୁଁ ପ୍ରାଉଡ଼ ଫିଲ୍ କଲି ଯେ ମୋ ଫଟୋ ଆସିଲା, ଏଇଟା ମୋ ପାଇଁ ବଡ଼ ଥିଲା। ଆଉ ସେଥିରେ କ'ଣ ଥିଲା ମୁଁ ଆପଣଙ୍କୁ ଦେଖାଉଛି। ଏ ସମ୍ବାଦର ଏଥିରେ ମାନେ ସେ ପ୍ୟାକିଂ କରିକି ଦେଇଥିଲେ। ତ ଏଥିରେ ଷ୍ଟାଇଲିଶର କାଚ ଗ୍ଲାସ୍, 6 ପିସ୍ କାଚ ଗ୍ଲାସ୍, ମାନେ ଗ୍ଲାସ୍ ସେଟ୍। ଜିନିଷର ମୂଲ୍ୟ କେବେ ବି ଦେଖିବା ଉଚିତ ନୁହେଁ, କାରଣ ଯେଉଁଟା ଆମକୁ ସମ୍ମାନ ମିଳିଛି ସେଇଟା ଆମ ପାଇଁ ବଡ଼ କଥା। ଆଉ ଜିନିଷ ତ ଆଜି ଅଛି କାଚ ଗ୍ଲାସ୍, କାଲି ଭାଙ୍ଗିଯିବ, କିନ୍ତୁ ଯେଉଁଟା ମୋତେ ସମ୍ମାନ ମିଳିଲା ସେଇଟା ହିଁ ମୋ ପାଇଁ ବଡ଼ କଥା। ତ ମୋତେ ପ୍ରାଇଜ୍ ନେଇକି ଆସିଲି, ଦେଖେଇବି ବୋଲି କହିଥିଲି, ତ ମୁଁ ଆପଣଙ୍କୁ ଦେଖେଇଦେଲି। ତ ମୁଁ ଯାଉଛି ଏବେ ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେବି, ବହୁତ ସାରା କାମ ଅଛି। ଚାଲନ୍ତୁ।
ସୂତା ଗୋଟେ ଲାଗିଯାଇଛି।
ହଁ, ମୁଁ ଆଣୁଛି ଏବେ। ତାକୁ ଧରିଥା, ମୁଁ ଆଣୁଛି, କୋଳେଇ ପୁରେଇ ଥା।
ମସଲା ମୁଁ ଦଶଥର ଗଲିଣି ଦେଖି, ମୁଁ ଗରମ ମସଲା ହେଇ ପଳଉଛି।
ହବନି।
ଲାଗୁନି ହବ।
ହଁ।
ତରକାରୀ ନେଇଯାଉ ସିଆଡ଼େ।
ତ କଷା ନେଇଯା।
ଆଉ ଆମର ଆଠୁ ବଡ଼ ଡେକ୍ଚି ହୁଏ।
ତାଙ୍କର ହଁ, ତାଙ୍କର ଆମର ତ ସରିଯାଇଛି ଫେସ୍ ୱାସ୍।
आप यूट्यूब में वीडियो बना रहे हैं, मंदिर दिखा दीजिए।
ମୁଁ ଦେଖେଇଛି କେତେଥର ମନ୍ଦିର।
ये दिखा दिए।
ଆମେ ସବୁ ମନ୍ଦିର ଯାଉଛୁ, ସପନା ମମି ଆଉ ତାଙ୍କ ଭାଉଜ ଆଉ ମୁଁ। ଆମେ ତ ଓଡିଆ ବୋଲୁଛୁ। ସେ ତ କାଲି ପଳେଇବେ, ସେଥିପାଇଁ କି ତାଙ୍କ ମମି କହିଲେ ମନ୍ଦିର ଯିବା ପାଇଁ କି ବାବା। ତ ଆମେ ସବୁ ଯାଉଛୁ ମନ୍ଦିର, ପାଖାପାଖି ହେଇଗଲୁଣି। ତ ଏବେ ସପନାର ବାହାଘର ହେଇଥିଲା, ସେଥିପାଇଁ କି ତାଙ୍କ ମମି କହିଲେ ଟିକେ ଯିବା ସେ ମନ୍ଦିର। ତ ଆମେ ଆସିଛୁ, ଚାଲି ଚାଲିକି ଆମେ ଆସିଛୁ, ଗାଡ଼ିରେ ଆସିଲେ ଚାଲିଗଲେ ମଜା ଲାଗିବ। ଆମେ ଚାଲିକି ଆସିଛୁ। वो देख देख के आ रहे।
हाँ, समझ में आ।
घुसते घुसते एक तो बनाएगा।
ହଁ, ମନ୍ଦିରରେ ଆସି ପହଞ୍ଚିଗଲୁ। ଆଜି ମନ୍ଦିର ଖାଲି ଥିବ, କେହି ବି ନଥିବେ। ଫଟୋ ଉଠିବା ଆଇଲା ବେଳକୁ ହେଲା, ବୁଲିକି ଭିତରୁ ଠିକ ଅଛି। ଆଜି ମନ୍ଦିର ପୁରା ଖାଲି।
আমিও দাঁড়াবো দেখি।
କୃଷ୍ଣ। हाँ, यहाँ पर जो शादी फादी, सपना का जो शादी होता है, यहीं पर खाना बना था।
तभी ये तो नहीं था ना?
ना, अब बना है सब।
हाँ।
सब नया से बना है। तो फोटो खींच रहे। ତାଙ୍କ ମନ୍ଦିର ବହୁତ ଭଲ ଲାଗୁଛି। ଏ କ୍ୟାମେରାମ୍ୟାନ୍ ତାଙ୍କ ବୋହୂ ଫଟୋ ଉଠାଉଛନ୍ତି।
এইখানে এগুলো
चले हम मंदिर आगे।
अच्छा अच्छा फोटो लेने सकेगा।
ଏବେ ମନ୍ଦିର ପୂଜା କରିବା ଆସିଲୁ। ମନ୍ଦିର କେହି ନଥିଲେ, ଖାଲି ମୁଣ୍ଡିଆ ମାରିକି ଆସିଲୁ ଭାରି। ଆଉ ଇଏ ତ ଖାଲି ଭିଡ଼ିଓ ବନଉଛି। ये सपना का भाभी देखो बाबा।
मोबाइल तब तो।
यहाँ पे सब शॉपिंग करके आए मार्केट से।
दबाएंगे।
और क्या, देखो कितना ठंडा। हम सब शॉपिंग करके और पूजा करके आ गए।
शॉपिंग शॉपिंग करके आया ना।
हाँ, शॉपिंग फॉपिंग करके आ गए। समझेगा, ये समझते। फिर से पैदल पैदल चलते।
हम लोग शॉपिंग किया इतना, बोल दो।
हाँ, हमने क्या किया, सब शॉपिंग किया, बड़ा आलू चप, ब्रेड और वो क्या स्लाइस ठंडा, कुरकुरे, चॉकलेट।
कुरकुरे, चॉकलेट।
कुरकुरे खा के जाएंगे यहाँ पे।
और हिंदी समझिएगा?
हाँ, वो बोलते हैं हिंदी समझेंगे, सब समझेंगे।
आइए, खाइएगा तो।
हाँ, हम रास्ते में ही खा लेंगे। रास्ते में कुरकुरी खा रही है, छोटी बच्ची है। ये क्या खा रहे? Mad angle.
हाँ।
ଏଠୁ ଗଲା ପରେ ବହୁତ କାମ ଅଛି। କାଲି ତ ଏମାନେ ସବୁ ପଳେଇବେ, ଆଜି ଆମ ନଣନ୍ଦ ପଳେଇବେ। ଗଲେ ପିଠା କରିବାର ଅଛି, ଚିକେନ ହବାର ଅଛି, ବହୁତ ସାରା କାମ ଅଛି। ତ ଆମେ ସବୁ ଆସି ପହଞ୍ଚି ଗଲୁଣି। ତ ବହୁତ ସାରା ମାନେ ଏମିତି ଜଳଖିଆ ଖାଇବେ, ଭୋକ ଜୋରସେ ଲାଗିଲାଣି। हाँ, देखो घर में ठंडा पार्टी हो रहा है। सोना ठंडा पी रही है। क्या पी रही? बियर। बोले बियर का कलर क्या ऐसा होता है? वो बियर पी रही, सॉरी, वो ठंडा पी रही है, पी रही है। आज चली, कल चली जाएगी। अच्छा नहीं लगा, वो रह गई थी, थोड़ा माहौल थोड़ा सा अच्छा लग रहा था।
मजाक मस्ती ऐसे चलो, वो कल से फिर से हम अकेले हो जाएंगे। रो रे, चली जाएगी, बहुत प्यारी है, बहुत चली जाएगी, बहुत मिक्सिंग है, मिक्स बहुत मिक्स आती है और अच्छी है, काम धंधा में भी अच्छी है, बर्तन अच्छा साफ करती है। ନଣନ୍ଦ ପଳେଇବେ, ମନ ଦୁଃଖ, ଘର ପୁରା ମାନେ ଏକଲା ଏକଲା ଲାଗିବ। रह गए थे। ମୁଁ ହିନ୍ଦୀ କାହିଁ କହୁଛି, ରହିଯାଇଥିଲେ ସେ। ମୁଁ ଦେଖାଯାଉଛି। ନଡ଼ିଆ କୋରା ଆରମ୍ଭ ହେଇଗଲାଣି, ପିଠା ଆମର ହବ। ସଂଗ୍ରାମ ଆସିବେ, ସ୍ୱାମୀ ଆସି ଆଜି ନେଇଯିବେ। ମନଟା ଦୁଃଖ, କାହିଁ ଆଉଥିଲେ କେଜାଣି। ଆମ କିସୁ ବି ଆଜି ପଳେଇବ। किसू को बहुत मिस करेंगे ना किसू? ये बोलो ମାଇଲା ମାଇଲା। ଆଉ ସବୁ ତ ଘର ପୁଣି ଆମେ ଏକା ହେଇଯିବୁ। ଆଜି ବହୁତ ସାରା କାମ ଅଛି, ଆଉ ଆଜି ବହୁତ ସାରା କାମ ଅଛି। ପିଠା ଛଣା ହବ, ଚିକେନ ହବ, ଭାତ ହବ, ବହୁତ ସାରା, ତା ପାଇଁ ବି ସାଧା କିଛି ହବ। ଆଉ କାମ ସବୁ ସାରୁ, ତାପରେ ଆପଣଙ୍କ ସହିତ କଥା ହେବି। ଆମ ସଂଗ୍ରାମ ଆସିଲେ ବି ଦେଖେଇବି କି ଦେଖେଇ ପାରିବି କି ନାହିଁ ଜାଣିନି, କାରଣ ସିଏ ଏସବୁ ପସନ୍ଦ କରନ୍ତିନି। ତଥାପି ଚେଷ୍ଟା କି ଦେଖେଇବା ପାଇଁକି, ମାନେ ବଡ଼ ନଣନ୍ଦୀଙ୍କି, କାରଣ ସିଏ ଭିଡ଼ିଓ ଫିଡ଼ିଓକୁ ଆସିବା ଭଲ ପାଆନ୍ତି ନାହିଁ, ଏସବୁ ବିଗିଡ଼ନ୍ତି। ଆଉ ଦେଖେଇଦେବା ଟିକେ ଆଜି। ଆଉ ଏସବୁ କାମ ସବୁ ସରୁ, ପଖାଳ ଖାଇବୁ। ଆଉ ଖାଇକି ସାରୁ, ଏବେ ଭଜା ବସିଛି। ତ ଏଠି ଆମର ଆଳୁ ଭଜା ଆମ ନଣନ୍ଦ ବସେଇ ଦେଇଥିଲେ, ମନ୍ଦିର ଆସିବା ଡେରି ହେଲାଣି। ତ ଭଜା ହେଇଗଲାଣି, ଆଳୁ ଚପ୍ ସବୁ ମିଶିକି ଆମେ ପଖାଳ ଖାଇଦେବୁ। ହଁ, ତ ଏବେ ସବୁ କାମ ସାରିଦିଏ, ତାପରେ ଆପଣଙ୍କ ସହିତ ଦେଖାଇବି। ପିଠା ବି ଏବେ ହବ, ବହୁତ ଲେଟ୍ ହେଲାଣି। ଆଉ ଆପଣଙ୍କ ସହିତ ଗପିଲି ସାରି ମୋର କାମ ଟିକେ ଡେରି ହେଇଯିବ, ସବୁ ସାରିଦିଏ।
मेरा न्यू हेयर स्टाइल बना देगा? हेयर स्टाइल बना दे। ଯେମିତି କହିଲୁ ଅନା, ଏଇ ଜାଗାରୁ ନା ଚୁଟି ନେଇକି ବାନ୍ଧିବୁ, ତେବେ ସେତିକି ଚୁଟି ନେଇକି ଏମିତି ବାନ୍ଧିଦେବୁ ଏଠି।
ହଁ, କାଟିଦିଅ। ଭାତ ରଖିଥାଅ, ଭାତ ରଖିଥାଅ, କାହିଁ ପଡ଼ିବ।
दीदी तो यहाँ पे हिंदी बोल नहीं सकती थी, पर वहाँ पे जाके कैसे बोल ले रही है।
बाप, उसका एनर्जी हो गया।
नहीं नहीं।
आप क्या कर रहे हो?
ओ, और खाना खा लिए हो? हेलो, क्या?
ଆସିଗଲା ସେ, ଚାଲ ଆଜି ଆସିଗଲେ। ମୋ ଭାଣିଜୀ, ମାନେ ମୋ ବଡ଼ ନଣନ୍ଦଙ୍କ ଝିଅ, ଜମା ଆସେନି, ଆଇଛି କେତେ କଷ୍ଟ, ଝଡ଼ି ଯାଇଛି ବହୁତ। ତା ମାମା ଟିକେ ଝଡ଼ି ଯାଇଛି। ଖାଉନୁ ଟିକେ।
गमछा लगाए।
हाँ, इसको शर्म लग रहा है, गामछा डाल के बैठी है। ये ठंडा पीऊची ऊंचे ऊंचे सदा।
गमछा मैंने मचका दे।
अच्छी दिख रही है, अच्छी दिख रही है। खुशी दूर सी ଟିକେ ठंडा सब छुपा छुपा के पी रही है। ଦେଖିଲେ ତ ମୋ ନଣନ୍ଦେଇ ଆସି ପହଞ୍ଚି ଗଲେଣି ନଣନ୍ଦକୁ ନେବା ପାଇଁ। ଆଜି ଦିନ ଏତେ ସାରା କାମ ରହିଲା, ମୁଁ ଆପଣଙ୍କ ସହିତ କିଛି କଥା ବି ହେଇପାରିଲିନି। ମଟନ୍ ହେଲା, ଚିକେନ୍ ହେଲା, ଭାତ ବି ଦୁଇଥର ରାନ୍ଧିଲି, ଆଉ ଦିନ ସାରା ବହୁତ ଟାୟାର୍ଡ଼। ତ ସିଏ ଆସି ପହଞ୍ଚିଗଲେ, ମୁଁ ଆପଣ ତାଙ୍କୁ ଟିକେ ଦେଖେଇଲି, କାରଣ ସିଏ ଟିକେ କ୍ୟାମେରା ସାମ୍ନାକୁ ଆସି। ଏବେ ଖାଇବାକୁ ଦେବି, ତ ଖାଇବାକୁ ଦେଇକି ସାରିକି ସେ ତ ପଳେଇବେ, କାରଣ ମନଟା ବହୁତ ଦୁଃଖ ହେବ, କାରଣ ଆଜିକି ସାୟଦ 2 ମାସ ପାଖାପାଖି ହେବ ସିଏ ମୋ ପାଖରେ ଥିଲେ। ଆଉ ସବୁବେଳେ ଆମେ ସାଙ୍ଗ ହେଇକି ରହୁ, ସବୁବେଳେ ଖାଇବା ପିଇବା ସବୁକିଛି ସାଙ୍ଗ ହେଇ କାମ ସବୁକିଛି କରୁ। ଗଲା ପରେ ପୁଣି ମଣିଷ ଏକୁଟିଆ ହେଇଯିବ। ସବୁ ଯିବାକୁ ପଡ଼ିବ, ତାଙ୍କୁ ଖାଇବାକୁ ଦେଇ ରେଡ଼ି କରିଦେଇଦିଏ। ଖୁସି ଆସିବ, ଖୁସି ତ ଝଡ଼ି ଯାଇଛି ବହୁତ।
ଦାନ୍ତ ବାହାରି ଯାଇଛି ତାର।
ତ ଫ୍ରେଣ୍ଡ, ମୋ ନଣନ୍ଦରେ ସବୁ ପଳେଇଲେ ଆଉ ଏବେ ମୁଁ ଘରେ ବସିକି ଏବେ ଏକୁଟିଆ, ଆଉ କେହି ବି ନାହାନ୍ତି। ସେପଟେ ସପନା ମମି ଆଉ ସବୁ ଆସୁଛନ୍ତି, ସେ ବି କାଲି ସକାଳେ କାଲି ପଳେଇବେ, ଘର ପୁରା ଖାଲି ହେଇଯିବ। ତ 2 ମାସ ହେଲା ମୋ ପାଖରେ ଥିଲେ ଆଉ ମିଶିକି ସବୁ କାମ ଧନ୍ଦା ଗପସପ ଏକାଠି ଥିଲୁ। ତ ଟିକି ପୁଅ ବି ଆମ କୃଷ୍ଣା ଥିଲା। ତ ସେ ଗଲା ପରେ ବି ବେଶୀ ମନେ ପଡ଼ୁଛି।
ହଁ, ପୁଅ ସେମିତି।
ଏବେ ବି କାମ ସବୁ ଏମିତି ବିକ୍ରା ହେଇକି ପଡ଼ିଛି, ସବୁ ସାରିବାକୁ ପଡ଼ିବ। ଆଉ ଯେହେତୁ କାଲି ତ ସପନା ମମି ପଳେଇବେ, ଆଉ ତାପରେ ବି ଆଉ ଘର ଖାଲି ହେଇଯିବ।
ଶୁଖି ଯାଆନ୍ତି ନାଇଁ?
ପୁଣି ଆମେ ଯେତିକି ଥିଲୁ ପୁଣି ସେତିକି ମେମ୍ବର ହେଇଯିବୁ।
କହିବି।
ଆଉ ଗୋଟେ ନୂଆ ମେମ୍ବର ଆମର ଆସିଛି, ଆମ ସାଇ, ତାକୁ ଦେଖି ତ ଦିନ ପଳେଇବ। ଚାଲନ୍ତୁ, କାମ ସବୁ ସାରିବାର ଅଛି। ଆପଣଙ୍କୁ ତ ମୁଁ ଯେଉଁ ଗିଫ୍ଟ ଆମକୁ ମିଳିଥିଲା, ସେଇଟା ପେପରରେ ବି ବାହାରିଥିଲା, ସେଇଟା ମୁଁ ପେପର ବି କଟିଂ କରି ରଖିଛି। ଆଉ କ'ଣ ଦେଖେଇବି ଆଉ, ଏତେ ଟାୟାର୍ଡ଼, ବହୁତ ଦିନ ସାରା ବହୁତ କାମ, କାରଣ ଏତେ ସବୁ କାମ ମାନେ ରୋଷେଇ ଦୁଇ ବେଳା ରୋଷେଇ, ଦୁଇଥର ରୋଷେଇ ହେଇଗଲା ଦିନରେ ଆଜି। ପିଠା ଛଣା ହେଲା, ଚିକେନ୍ ବି ଦୁଇଥର କଲି, ଆଉ ମଟନ୍ ଫଟନ୍ ସବୁ ହେଇଥିଲା, ସେସବୁ କଲି। କାମ ସାରିକି ଆଉ କଥା କହିବା ପାଇଁ ବି ଇଚ୍ଛା ହେଉନି ଆଉ। ତ ନ୍ୟୁ ଭିଡ଼ିଓରେ ପୁଣି ଦେଖା ହେବ କିଛି ନ୍ୟୁ ଭିଡ଼ିଓ ସହିତ। ଆପଣ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସ୍ମାଇଲ୍ କରନ୍ତୁ। ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, କାରଣ ଆପଣମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରୁନାହାନ୍ତି। ତ please request, bye. Hi friend, good morning. ଆପଣଙ୍କୁ କାଲି ତ ମୁଁ ବାଏ କରିଦେଇଥିଲି, କିନ୍ତୁ ବାଏ ବାଏ ଏଥିପାଇଁ ମୁଁ ପୁଣି ଭିଡ଼ିଓ ଷ୍ଟାର୍ଟ କଲି, କାରଣ ଆଜି ସପନାର ମମି ଆଉ ତାଙ୍କ ଭାଇ ବା ସବୁ ଚାଲିଯିବେ। ଆଜି ଆମ ଘର ପୁରା ଖାଲି ହେଇଯିବ। ତ ସିଏ କେତେବେଳେ ଯିବେ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ବହୁତ ଖୁସିରେ। କିନ୍ତୁ ବହୁତ କାମର ମାନେ ପ୍ରେସର ଥିଲା, ଆଉ 7-8 ଦିନ ହେଇଗଲାଣି ସେ ଭିଡ଼ିଓ କିଛି ପୋଷ୍ଟ କରିପାରୁନଥିଲି, ବହୁତ ସାରା କାମ ରହୁଥିଲା। ତ ଆଜି ସେ ଚାଲିଯିବେ, ତାଙ୍କର ଆସ୍ତେ ଦେଖିବା ପାଇଁ ଆଜି 7 ଦିନ ହେଇଗଲା ସେ ରହିଥିଲେ, ତ ଆଜି ଚାଲିଯିବେ। मन तो दुख हो रहा है कि सॉरी, मैं हिंदी आपसे हिंदी में बोल रही हूँ बात, उनके साथ हिंदी में बात करते करते मैं आपके साथ हिंदी में बात बोल रही हूँ, मैं ଓଡିଆ ଭୁଲ ଗई ନା। ମନ ତ ଦୁଃଖ ହେବ, କାରଣ ଆମ ନଣନ୍ଦ ଥିଲେ, ଦୁଇଟାକ ନଣନ୍ଦ ବି ପଳେଇଲେ, ଆଉ ଇଏ ବି ଆଜି ଚାଲିଯିବେ। ପୁଣି ଆମ ଘରେ ଯେତିକି ଲୋକ ଥିଲେ ସେତିକି ଲୋକ ରହିଯିବେ, 4-5 ଜଣ ଲୋକ ରହିଯିବେ। ଆଉ ମନଟା ତ ଦୁଃଖ, ମୋ ଝିଅ ତ ବେଶୀ କାନ୍ଦୁଛି, ଆଉ କାରଣ ତାଙ୍କ ଦିଦି, ତା ଦିଦି ତ କାଲି ପଳେଇଲା, ସାନ ଦିଦି ପଳେଇଥିଲା, ବଡ଼ ଦିଦି କାଲି ପଳେଇଲା। କାଲି उसका भी कमी तो महसूस हो रहा है। मैं हिंदी क्यों, ତାଙ୍କ କଥା ବି ମନେ ପଡ଼ୁଛି, କାରଣ ଆମେ ସବୁବେଳେ ମିଶିକି ଥିଲୁ, ତ ଭଲ ଲାଗୁନି ସେ ଗଲା ପରଠୁ। ତ କ'ଣ କରିବା, ତାଙ୍କ ସଂସାର ବି ଅଛି। ତ ସେ ବି ଏବେ ସବୁ ପଳେଇବେ, ରେଡ଼ି ହେଇକି ଷ୍ଟେସନ୍ ଯିବେ। ଷ୍ଟେସନରୁ ଖଡ଼ଗପୁର ଟିକେଟ୍ ହେଇସାରିଛି, ଆଉ ସେ ଚାଲିଯିବେ। ପୁଣି ଆଉ କେବେ ସେ ଆସିବେ, କିନ୍ତୁ ସେ ତ ଆଜି ଚାଲିଯିବେ। ତାଙ୍କ ପାଇଁ ଖାଇବା ବନଉଛି, ତାଙ୍କୁ ଖାଇବାକୁ ଦେଇଦେବି, ଆଉ ସେ ଖାଇକି ଏବେ ବାହାରିଯିବେ। ତ ଫ୍ରେଣ୍ଡ, ସେ ଗଲେ ମୁଁ ଆପଣଙ୍କ ସହିତ ଦେଖେଇବି, ଭିଡ଼ିଓ ସେୟାର କରିବି। ଆଉ ସେ ଆପଣ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଆଉ ଆପଣମାନେ ଖୁସିରେ ଥିବେ। ଆପଣମାନେ ବି ଭଲରେ ଥାଆନ୍ତୁ, ଭଲରେ ରୁହନ୍ତୁ, ଆଉ ବାସ୍ ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ସବୁବେଳେ ମୋ ପାଖରେ ଥାଉ। ମୁଁ ଏମିତି ହିଁ ମୋ ଲାଇଫ୍ରେ ସବୁ କାମକୁ, ମାନେ ନିଜ ପରିବାର ବି ହଉ କି ନିଜ ମୋର ସୋସିଆଲ ମିଡ଼ିଆରେ ଯାହା ବି ମୁଁ ବନାଏ କି ଯାହା ବି କରେ, ମୋ ଲାଇଫ୍ରେ ମୁଁ ସବୁବେଳେ ମୋର ସବୁବେଳେ ସବୁ କାମକୁ ବେଷ୍ଟ ଦେଇ ଆସିଛି, ଚାହେ ସିଏ ହଉ ମୋ ପରିବାରର। ମୋ ଲାଇଫ୍ରେ ମୁଁ ମୋ ସବୁ କାମ ସବୁବେଳେ ବେଷ୍ଟ ଦେଇକି ଆସିଛି, ଯେହେତୁ ପରିବାର ସମ୍ପର୍କ ହଉ କି ମୋର ଭିଡ଼ିଓସ୍ ହଉ, କିଛି ବି ହଉ, ମୁଁ ସବୁବେଳେ ନିଜକୁ ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛି ଆଉ କରିଛି ବି। ଆଉ ସମସ୍ତେ ମୋତେ ଏଥିପାଇଁ ଭଲ ପାଆନ୍ତି, କାରଣ ମୁଁ ମୋର ସବୁ କାମ ଠିକ୍ରେ କରେ। ଆଉ ତ ମୋତେ କେହି ବି କହିବାକୁ କାହାର ମାନେ କିଛି ସାହସ ନଥାଏ କି କାହା ପାଖରେ କିଛି ଅପସନ୍ ହିଁ ନଥାଏ, କାରଣ ଇଏ କାମ କରୁଛି, ଭିଡ଼ିଓ କରୁଛି, ମୋବାଇଲ ଧରୁଛି, ଏମିତି କିଛି ନାହିଁ। ମୁଁ ମୋ କାମ ବେଳେ କାମ ଆଉ ମୋ ଫୋନ୍ ଟାଇମ୍ରେ ମୋ ଫୋନ୍ ଧରିବା। ଆଉ ସେଥିପାଇଁ ମୁଁ ମୋ ଘରେ ସମସ୍ତେ ମୋତେ ଭଲ ପାଆନ୍ତି। ଆଉ ମୁଁ ସବୁବେଳେ ସବୁ କଥା ସବୁ ଜିନିଷ ସବୁ କଥା ମ୍ୟାନେଜ୍ କରିନିଏ। କାମ ବେଳେ ମୁଁ କାମ ହିଁ କରେ, କାମଟାକୁ ଇମ୍ପୋର୍ଟାଣ୍ଟ ବହୁତ ଦିଏ, ତାପରେ ଯାଇକି ମୁଁ ମୋର ଫୋନ୍ରେ କିଛି ବି କରେ। ସମସ୍ତଙ୍କୁ ଖାଇବା ଦେଇଦେବା। ଆସିଲେ ଆଗେ आसो, मेरा सोना भी रेडी हो गई, वो अब चली जाएगी, हाँ, ससुराल चली जाएगी। बहुत अच्छी है ये, बहुत अच्छी है। हम दोनों मिलके बहुत वीडियो बनाया, मस्ती किया, नहीं?
हाँ।
आज चली जाएगी मेरा सोनू। बचपना नहीं गया इसमें, बचपना नहीं गया। 16 साल की है ये, शादी कर लिया। आईना है ना, था ना यहाँ पर। 16 साल की है, इसका शादी हो गया।
आलता कहाँ पे है दीदी?
आलता मैं लगा लूंगा। देखो साड़ी सोना का कैसा लग रहा है, आप कमेंट में करना। बाबा ବହୁତ ଫୁଲେଇ।
ସେ କଥା କହୁନୁ, ମୁଁ କହିଲି ରହ ରହ।
नहीं छाड़ना କିଛି। साई के आई चला गया, सपना रो रही है।
ଆମ ଘର ପାଖରେ ବାଇକ୍ ଥୋଇକି ମୁଁ ଭାବିଲି ଆକୁ ଛାଡ଼ିକି ମୁଁ ଯିବି ଗୋଟେ କାମରେ।
ଯିବା, ଆଇଲା ବେଳକୁ ସେଇଠି ସେ ଏକାଥରେ ତମ ଘର କତିରେ ଛାଡ଼ିକି ଯିବ ବା।
ପୁଣି ଯିବି ବଜାରକୁ ନା ଆଉ।
ତମେ ସବୁ ଜାଗାରେ ରଖିଥାଅ ଆଉ।
ସେକ୍ସନ ରଖେ ନା ଆଉ ସେନ କାହିଁକି ନେଲି ତୋଠୁ?
चलो, मम्मी चली गई।
ले ले, सुन ना।
ଆଉ ଏବେ ସପନାର ମମି ଚାଲିଗଲେ, ଘର ପୁରା ଖାଲି ହେଇଗଲା। ଆଉ ଘରେ ପୁରା ଗୋଟେ ମହଲ ଥିଲା, ସମସ୍ତେ ଥିଲେ ଆସିକି। ତ ଗଲା ପରେ ମନ ଦୁଃଖ ହୁଏ, ସପନା ବି କାନ୍ଦୁଛି କାରଣ ମମି ଚାଲିଗଲେ। तो ଏବେ मैं खाना अब तक, सॉरी, मैं हिंदी में बोल रही हूँ। ଆଜି ଏପର୍ଯ୍ୟନ୍ତ ମୁଁ ଖାଇବା ହିଁ ବନେଇନି, କାରଣ ସବୁ ଗଲେ, ମାନେ ଆଉ ଟାଇମ୍ ହେଇନି, ଯାଉଛି ଖାଇବା ବନେଇବି। ତ ପ୍ଲିଜ୍, ଏବେ ଅଛି ଖାଇବା ବନେଇବି। ଏତେ ମୁଡ୍ ତ ନାହିଁ ବନେଇବା ପାଇଁ, କ'ଣ ବନେଇବ, କିଛି ହାଲକା କିଛି ବନେଇଦେବି ଯାଉଛି। ତ ଭିଡ଼ିଓ ଏଣ୍ଡ କରୁଛି। କାଲି ଭିଡ଼ିଓ ଆପଣଙ୍କ ପାଇଁ ଏଣ୍ଡ କରିଦେଇଥିଲି, କିନ୍ତୁ ଆଜି ସ୍ୱପ୍ନର ମମି ଯିବାର ଥିଲା, ତ ମୁଁ ପୁରା ଭିଡ଼ିଓ ଦେଖେଇ ପାରିନି ବୋଲି ତ ତାକୁ ବି ଭିଡ଼ିଓ ମିକ୍ସ କଲି। ତ ହେଇଗଲା। ଆମ ସାଇକି ଆସିକି 17 ଦିନ ହେଇଗଲା, ତ ତାର 21 ବି ହେବ। ତ ସେ ସବୁ ଚାଲିଗଲେ, ଭଲ ଲାଗୁନି, ଘରଟା ଖାଲି ଖାଲି ଲାଗୁଛି। ନଣନ୍ଦ ଥିଲେ, ସିଏ ବି ଚାଲିଗଲେ, ଘର ପୁରା ଖାଲି ଲାଗୁଛି, ଭଲ ଲାଗୁନି କିଛି ବନେଇବା ପାଇଁ। ଯାଉଛି ଟିକେ ରେଷ୍ଟ ନେବି ଖାଇକି। ତ ଆପଣମାନେ ସବୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ଏମିତି ହସୁଥାନ୍ତୁ। ଜୀବନରେ ସୁଖ ଦୁଃଖ ତ ଲାଗି ରହେ, ଏଇଟା ତ କିଛି। ମା ଯେତେବେଳେ ଘରକୁ ଆସେ, ସବୁ ଝିଅଙ୍କର ମାନେ ନିଜ ମା ଚାଲିଗଲା ପରେ ବହୁତ ଦୁଃଖ ଲାଗେ। ବହୁତ ଦୁଃଖରେ ଅଛି, କାନ୍ଦୁଥିଲା। ବୁଝେଇକି ଆସିଲି, କାରଣ ଝିଅ ଜନ୍ମ ତ ପର ଘରକୁ, ଆମକୁ ବି ଆମ କାଲି ସକାଳେ ଆମ ଶ୍ରଦ୍ଧା ବିବାହ ହେଇଯିବ। ଆଉ ଦୁଃଖ ଲାଗେ, ଗୋଟେ ମାଠୁ ଗୋଟେ ଝିଅ ଅଲଗା ହେବାଟା ବହୁତ ବଡ଼ ଦୁଃଖ। କିନ୍ତୁ ଏଇଟା ତ ସଂସାରର ନିୟମ, ତ ଏହାକୁ ସବୁ ଆମକୁ ମାନିବାକୁ ପଡ଼େ। ତ ଫ୍ରେଣ୍ଡସ୍, କ'ଣ କରିବା, ବିଧିର ବିଧାନ ସେଇଟା ତ ଆଗରୁ ହିଁ ସୃଷ୍ଟି, ତାକୁ କେହି ଚାହିଁକି ବି ତାକୁ ମାନେ କ'ଣ କହନ୍ତି, ତାକୁ ବଦଳେଇ ପାରିବେନି। ତ ଚାଲନ୍ତୁ ସବୁ କାମ ସାରିବା। ବାସନ ଫାସନ ସବୁ ଅସନା ହେଇ ପଡ଼ିଛି, ସବୁ ସଫାସୁତୁରା କରିବା। ତବିୟତ ବହୁତ ଖରାପ, ମାନେ ଦେହ ବହୁତ ଖରାପ ହେଇଗଲାଣି। ଏବେ ସବୁ କାମ ସାରିଦିଏ।
ଆସିଲେ ମଙ୍ଗଳବାର ଦେଖୁନି, ସୋମବାର।
चेन लगा जाए। हाँ, लगा, वो मुंडिया मार दे।
400 ଟଙ୍କା। ହଁ, ମୁଁ ସବୁ ଟିକେଟ୍ ଅଛି।
ଫିସ୍ 400, ଆଉ ଯାହା ମେଡିସିନ ତା ଉପରେ।
ମୁଁ ଲୁଡୁକୁ ସାଙ୍ଗେ ଯିବି।
300 ଟଙ୍କା ଥିଲା, ଏ ଭଉଣୀ ଏବେ 100 ଟଙ୍କା ବଢ଼େଇ। ଏ ବିକ୍ରମ ସାହୁ, ସେ କଣ ଜାଣିନୁ? ରିଟର୍ନ ତୁ କଣ ଜାଣିନୁ?
କ'ଣ? ହଁ ବା, ସେଇଠିକି ଯିବ।
ସେଇଠିକି ଗଲେ ଭଲ ହବ।
ହଁ, ବୁଧବାର ଯିବୁ ଜାଣି 21 ସକାଳେ।
ଡକ୍ଟର ଯାଇଲ ଏଇଠି?
ଭଲ ଡକ୍ଟର।
ଗୋଟେ ଡକ୍ଟର ଯାଇଲ, ଛୁଆ ପହଞ୍ଚୁନି, ଅଧା ରୋଗ ସେଠି ଚାଲିଛି।
ହୁଁ।
ଏଟା ଜର, ଅଧା ଜର ଚାଲିଯିବ।
जा। हाँ ना।
आ रहे हैं आपको की।
मैं किया किया, कितना बार कर दी। हाँ।
ଧର ଆମେ ନମ୍ବର କରିଦେବୁ।
हाँ।
11ଟା ବେଳକୁ ଯାଅ, 8ଟା ବେଳକୁ ଯିବ, ତା ଟାଇମ୍
जाओ, आओगे और कभी आओ।
କାନ୍ଦ କାନ୍ଦ, ପେଟ ଇଏ ହବ, ପେଟ କାନ୍ଦିଲେ।
ना। पेट में दर्द हुआ।
খাওয়া ভালো করবি, হ্যাঁ, কাঁদবি নি।
କାନ୍ଦୁନି।
আসবো তো, তুই যখনই বলবি আসবো আমি।
गुड्डू लेके आएगा ना?
হ্যাঁ।
वो रास्ता देख लिया।
ହଁ।
ভালো থাকবি, খাওয়া দাওয়া করে ভালো করবি, হ্যাঁ।
जा।